Hello friends, welcome to Ollywood News. ଯଦି ଆପଣ ଏଥର ରଜରେ ଗୋଟେ ଦମଦାର ସିନେମା ଦେଖିବା ପାଇଁ ଆଶା ରଖୁଛନ୍ତି, ତ ଆପଣଙ୍କ ପାଇଁ ଖୁସି ଖବର। କାହିଁକି ନା ଏଥର ରଜରେ ଆସିବାକୁ ଯାଉଛି ଫିଲ୍ମ ବିକ୍ରମ ରେଡ୍ଡି। ତେବେ ଫିଲ୍ମ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଏବଂ ଫିଲ୍ମର ଦମଦାର ଆକ୍ସନ୍ ସିନ୍ର ସୁଟିଂ ଦେଖିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଓଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ମଜାଦାର ଖବର ଜାଣିବା ପାଇଁ। ତେବେ ଏଥର ରଜରେ ଆସୁଛି ସମିତଙ୍କର ଦ୍ୱିତୀୟ ତେଲୁଗୁ ଫିଲ୍ମ, ଆଉ ଫିଲ୍ମଟି ହେଲା ବିକ୍ରମ ରେଡ୍ଡି। ନାଁଟି ଯେମିତି ଓଜନିଆ ଲାଗୁଛି, ଫିଲ୍ମଟି ବି ସେମିତି ଓଜନିଆ ହୋଇଥିବ। କାହିଁକି ନା ଏହି ଫିଲ୍ମଟି ପ୍ରଥମେ ହାଇଦ୍ରାବାଦରେ ତେଲୁଗୁରେ ସୁଟିଂ ହୋଇଛି ଏବଂ ପରେ ଓଡ଼ିଆରେ ଡବିଂ ହୋଇ ରିଲିଜ୍ ହେବାକୁ ଯାଉଛି। ତେବେ ଫିଲ୍ମଟିର ସୁଟିଂ ମାର୍ଚ୍ଚ ମାସ ସୁଦ୍ଧା ସରିଯାଇଥିବା ବେଳେ ଫିଲ୍ମଟି ଜୁନରେ ରିଲିଜ୍ ହେବାକୁ ଯାଉଛି ଏବଂ ଏହାର ଓଡ଼ିଆ ଭର୍ସନଟି ଓଡ଼ିଶାରେ ଆସନ୍ତା ରଜରେ ରିଲିଜ୍ ହେବାକୁ ଯାଉଛି ବୋଲି ଖବର ଆସିଛି। ତେବେ ଏହି ଫିଲ୍ମରେ ଜବରଦସ୍ତ ଆକ୍ସନ୍ ସିନ୍ ଭର୍ତ୍ତି ହୋଇ ରହିଥିବା ବେଳେ ରଜରେ ଏହା ଦର୍ଶକମାନଙ୍କୁ ପଇସା ବସୁଲ ଏଣ୍ଟରଟେନମେଣ୍ଟ ଦେବ ବୋଲି ଆଶା କରାଯାଉଛି। ତେବେ ରଜରେ ଆସୁଥିବା ସମ୍ବିତଙ୍କର ଏହି ଦମଦାର ଫିଲ୍ମ ବିକ୍ରମ ରେଡ୍ଡି ଦେଖିବା ପାଇଁ ଆପଣ ଏବେଠାରୁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।